ଗୋଟେ ସୋସାଇଟି ଭିତରେ ଆପଣ ଦେଖୁଛନ୍ତି ସବୁ ସାଇଡ଼୍ରେ ଘର ଅଛି। ଦେଖନ୍ତୁ, ଇଏ ହେଲା ପାର୍କର ଦୃଶ୍ୟ। ଅଲରେଡ଼ି ଦେଖନ୍ତୁ, ପାର୍କ ପୁରା ଟୋଟାଲି ଜିମିଂ ଲାଗିଯାଇଛି। ଛୁଆମାନେ ଆସି କରୁଛନ୍ତି, ଜିମିଂ କରୁଛନ୍ତି ଅଲରେଡ଼ି ଆପଣମାନେ। So hello friends, welcome to YouTube channel. ନୂଆ ଭିଡ଼ିଓ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି ମି ଲାଇଫଷ୍ଟାଇଲକୁ। ତ ଆଜି ହେଉଛି ମଙ୍ଗଳବାର। ଆଜି ଦିନ ମାନେ କ'ଣ କ'ଣ ହେଉଛି, କ'ଣ ନାହିଁ, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିପାରିବେ, ଜମା ବି ସ୍କିପ୍ କରିବେନି। ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ଅଛି ଆଉ ବହୁତ ଜବରଦସ୍ତ ବି ଅଛି। ଚାଲନ୍ତୁ ଯିବା। ଅବିକା ଯେ ଶୀତ ଦିନ, ଏଇ ଶୀତ ଦିନେ, ଶୀତ ଦିନ ଆସିଲା ମାନେ ମୋର ବୁଲାବୁଲି, ଭଲ ଭଲ ପିକନିକ୍ ସ୍ପଟ୍ ମୁଁ ଯାଏ ଆଣ୍ଡ ପିଲାଙ୍କୁ ନେଇକି ଯାଏ। ଏଥରକ ଗୋଟେ ବ୍ୟୁଟିଫୁଲ୍ ଟିମ୍ ବାହାରୁଛି, ଟିମ୍କୁ ନେଇକି ଯିବା ପିକନିକ୍ ସ୍ପଟ୍। କେଉଁଠି ଯାଉଛୁ, କ'ଣ କରୁଛୁ, ନିଶ୍ଚିନ୍ତ ଆଗକୁ ତ ଦେଖିପାରିବେ। ତା ସହିତ ଆଜି ଦିନମାନ କ'ଣ କ'ଣ ହେଉଛି, ନିଶ୍ଚିନ୍ତ ଭିଡ଼ିଓ ଯାଏ ଦେଖନ୍ତୁ, ଜମା ବି ସ୍କିପ୍ କରିବେନି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ବହୁତ ଜିନିଷ ଜାଣିବାର ଅଛି, ବହୁତ ଜିନିଷ ଶିଖିବାର ଅଛି। ନିଶ୍ଚିନ୍ତ ଚାଲନ୍ତୁ ଆଗକୁ ବଢ଼ିବା, let's go. Final friends, ମୁଁ ଆସି ସିଡ଼ିଏରେ 6 ନମ୍ବର ପାର୍କରେ ପହଞ୍ଚି ଯାଇଛି। ତ 6 ନମ୍ବର ପାର୍କରେ ଆଗରୁ ମାନେ ଟୋଟାଲି ମାନେ ଖତରନାକ ଥିଲା, ଟୋଟାଲି ମାନେ ଭଲ ନଥିଲା। ଏବେ ପାର୍କ ରିମଡେଲିଂ ହେଇକି ଅଲରେଡ଼ି ସବୁଆଡ଼େ କଲରିଂ ଫଲରିଂ ହେଇଯାଇଛି ଆଉ ଲୋକମାନେ ଅଲରେଡ଼ି ବହୁତ ବହୁତ ଲୋକ ଆସୁଛନ୍ତି। ଆଉ ଯେଉଁମାନେ ନ ଦେଖିଛନ୍ତି, ସେ କଟକ ସିଡ଼ିଏ 6 ନମ୍ବର ପାର୍କ ଆସନ୍ତୁ। ଆଣ୍ଡ ତାର ଗୋଟେ କଲଚର, ଓଡ଼ିଆର କଲଚର ହିସାବରେ ତାର କାର୍ଯ୍ୟକ୍ରମ ସବୁ ହେଇଛି ଅଲରେଡ଼ି। ଆଉ ତାପରେ ଦେଖନ୍ତୁ କଲରିଂ ଫଲରିଂ, ମୁଁ ବ୍ୟାକ୍ କ୍ୟାମେରା କରିଦେବି। କଲରିଂ ଟୋଟାଲି ପୁରା ହେଇଯାଇଛି। ଆଗରୁ କଲର୍ ଅଲଗା ଥିଲା, ଏଇ ଦଶହରା ଟାଇମ୍ରେ କଲର୍ ପୁରା ବଢ଼ିଆ ହେଇଯାଇଛି। ଆଉ ଲୋକମାନଙ୍କ ପାଇଁ ଏକ୍ସରସାଇଜ୍ ପାଇଁ and morning walk, evening walk ପାଇଁ ସବୁ କିଛି ବ୍ୟବସ୍ଥା ହେଇଯାଇଛି। ଛୁଆମାନଙ୍କ ପାଇଁ ବହୁତ କିଛି ବ୍ୟବସ୍ଥା ହେଇଯାଇଛି। ଛୁଆମାନେ ଆସିକି ଅଲରେଡ଼ି ଦୋଳି ଫୋଳି ତାଙ୍କ ପାଇଁ ଲାଗିଯାଇଛି। ତା ସହିତ ଲୋକମାନେ ଆଜି ଏକଲା ଏକ୍ସରସାଇଜ୍ ଯେଉଁମାନେ କରିପାରୁନାହାନ୍ତି, ତାଙ୍କ ପାଇଁ ଜିମିଂ ସିଷ୍ଟମ୍ ବି ହେଇଯାଇଛି। ବହୁତ ବଢ଼ିଆ ବଢ଼ିଆ ଜିନିଷ ଆ ଭିତରେ ହେଇଛି। ଆପଣଙ୍କୁ ମୁଁ ବ୍ୟାକ୍ କ୍ୟାମେରାରେ ଦେଖାଉଛି, ଆପଣ ଦେଖନ୍ତୁ ଆଣ୍ଡ ତାପରେ ଆପଣ କମେଣ୍ଟ ସେକ୍ସନରେ କହିବେ କେମିତି ଲାଗୁଛି। ଦେଖନ୍ତୁ, ଇଏ ହେଲା ପାର୍କର ଦୃଶ୍ୟ। ଅଲରେଡ଼ି ଦେଖନ୍ତୁ, ପାର୍କ ପୁରା ଟୋଟାଲି ଜିମିଂ ଲାଗିଯାଇଛି। ଛୁଆମାନେ ଆସି କରୁଛନ୍ତି, ଜିମିଂ କରୁଛନ୍ତି ଅଲରେଡ଼ି। ଆପଣମାନେ ଦେଖୁଥିବେ, ଲେଡ଼ିସ୍ ମାନେ ଜିମିଂ କରୁଛନ୍ତି, ତା ଜେଣ୍ଟସ୍ ମାନେ ବି ଏଠି କରନ୍ତି। ସମସ୍ତେ କରିପାରିବେ, ଜେଣ୍ଟସ୍ ଲେଡ଼ିସ୍ ସମସ୍ତେ କରିପାରିବେ। ତା ସହିତ ଚେୟାର ଗୁଡ଼ା ଦେଖନ୍ତୁ, ଚେୟାର ଆଗରୁ ହ୍ୱାଇଟ୍ ଥିଲା, ଏବେ ରେଡ଼୍ ହେଇଯାଇଛି। ତ ଦେଖନ୍ତୁ, କାନ୍ଥ ଗୁଡ଼ା ଦେଖାଉଛି, ଟୋଟାଲି କାନ୍ଥ ଗୁଡ଼ା ଦେଖାଉଛି, କାନ୍ଥ ବି ଟୋଟାଲି ରେଡ଼୍ ହେଇଯାଇଛି, ଚକମକ ହେଇଯାଇଛି। ତା ସହିତ ଛୁଆମାନେ ଆସି ଦୋଳି ଫୋଳି ବି ଲାଗିଯାଇଛି, ଦୋଳି ଫୋଳି ବି ଖେଳୁଛନ୍ତି। ତା ସହିତ ଏସବୁ କଲରିଂ ଟୋଟାଲି ଖରାପ ଥିଲା, ଏବେ କଲରିଂ ହେଇଯାଇଛି। ଆପଣମାନେ ଦେଖୁଛନ୍ତି, ଗଛ ଫଛ ବି ଲାଗିଛି। ଶୀତ ଦିନ ଆସିଗଲା, ନୂଆ ନୂଆ ଗଛ ଦେଖିବାକୁ ମିଳିବ ଏଠି। ଏଠି ସବୁ ଖୋଳାଖୋଳି ଷ୍ଟାର୍ଟ ହେଇଗଲାଣି, ଆପଣ ଦେଖୁଥିବେ, ଖୋଳାଖୋଳି ଷ୍ଟାର୍ଟ ହେଇଗଲାଣି। ଏଠି ପୁରା ଟୋଟାଲି ଉପରେ ବଡ଼ ବଡ଼ ଗଛ ସବୁ ଲାଗିଛି। ଦେଖନ୍ତୁ, ଫୁଲ ଗଛ, ଏସବୁ ଜିନିଷ ଗଛ ଲଗେଇ ଦେଇଛନ୍ତି ଅଲରେଡ଼ି। ଆହୁରି ଗୋଟେ ବଡ଼ ଗଛ ଲାଗିଛି ଆଉ ବଡ଼ ବଡ଼ ଗଛ ବି ଅଛି। ଲୋକଙ୍କ ଅକ୍ସିଜେନ୍ ଲେବୁଲ୍ ଯେଉଁ କମିଯାଉଛି, ସେଥିପାଇଁ ଆମର ଏଇଠି ବଢ଼ିଆ ବଢ଼ିଆ ଗଛ ଅଛି। ଆସିଲେ ବି ଆମର ମାଇଣ୍ଡ ଫ୍ରେଶନେସ୍ ହୁଏ, ତା ସହିତ ନିଜ ବସିବାକୁ ଟିକେ ଶାନ୍ତି ଲାଗେ। ପାର୍କ ଆସନ୍ତି ଏଥିପାଇଁ, ମାଇଣ୍ଡ ଫ୍ରେଶନେସ୍ ଆଉ ନିଜକୁ ବସିବାକୁ ଟିକେ ଶାନ୍ତି ଲାଗେ। ତା ସହିତ ଦେଖନ୍ତୁ, ଏସବୁ ଖୋଳାଖୋଳି ହେବା ଷ୍ଟାର୍ଟ ହେଇଗଲାଣି। ଏଠି ଗଛ ଫଛ ଲାଗିବ ଅଲରେଡ଼ି। ଏଠି ସବୁ ଚେୟାର ଫେୟାର ପଡ଼ିଯାଇଛି। ରୋଡ଼ ଉପରେ ପୁରା କଲରିଂ ହେଇଯାଇଛି, କଲରଫୁଲ୍ ରୋଡ଼ ହେଇଯାଇଛି। ଆପଣମାନେ ଯେତେବେଳେ ବି ଆସିବେ, କଟକ ସିଡ଼ିଏର 6 ନମ୍ବର ପାର୍କ ଦେଖିକି ଯିବେ। ତ ତା ଭିତରେ ଟିକେ ବସିବେ, ବହୁତ ଶାନ୍ତି ଲାଗେ। ଆଉ ତା ସହିତ ଦେଖନ୍ତୁ, ଠିକ୍ ଜାଗାରେ ଡଷ୍ଟବିନ୍ ଥୁଆ ହେଇଛି। ଆପଣ ଜୁମିଂ କରି ଦେଖାଉଛି, ଏଇ ଯେଉଁଠି ଆଙ୍ଗୁଠି ଦେଖେଇ ଦେଖନ୍ତୁ, ସେଠି ଯେଉଁ ଡଷ୍ଟବିନ୍ ଥୁଆ ହେଇଛି, ଦୋଳି ତଳେ ଦେଖନ୍ତୁ ଥୁଆ ହେଇଛି ଡଷ୍ଟବିନ୍ ଅଲରେଡ଼ି। ସେଠି ରୋଡ଼ ସାଇଡ଼୍ରେ ଥୁଆ ହେଇଛି, ସେ ଦେଖାଯାଉଛି ସେମିତି ରୋଡ଼ ସାଇଡ଼୍ରେ ଥୁଆ ହେଇଛି ଡଷ୍ଟବିନ୍। ତ ଆସିଲେ ଯେଉଁମାନେ ବି ଖାଦ୍ୟ ଖାଉଛନ୍ତି, ପାର୍କ ଭିତରେ ଅଲରେଡ଼ି ପକେଇବେନି, ଡଷ୍ଟବିନ୍ ଅଛି, ଡଷ୍ଟବିନ୍ ୟୁଜ୍ କରିବେ। ବହୁତ ବଢ଼ିଆ। ଦେଖନ୍ତୁ, ଏଠି ଗୋଟେ କିଏ ଖାଇକି ଜରି ପକେଇ ଦେଲାଣି। ଏ ଦେଖନ୍ତୁ, ଏଠି ଗୋଟେ ଖାଇକି ଜରି ପକେଇ ଦେଲାଣି ଅଲରେଡ଼ି। ଏମିତି ସବୁ ଜରି ଫରି ପକାନ୍ତୁନି, କାହିଁକିନା ବହୁତ ଇମ୍ପୋର୍ଟାଣ୍ଟ ଅଛି। ଆପଣ ଯଦି ପାର୍କରେ ସ୍ୱଚ୍ଛ ରଖିବେ, ତ ସେଇ ଅନୁସାରେ ମଶା ହେବେନି, ମାଛି ହେବେନି, ତ କିଛି ବି ହେବେନି। ତ ଏଇ ଶୀତ ଦିନ ଆସିଗଲା, ଯେଉଁଠି ଅଳିଆ ଆବର୍ଜନା ଥାଏ, ସେଠି ବେଶୀ ମଶା ମାଛି ହୁଅନ୍ତି। ତ ଏମିତି କିଛି ଜିନିଷ ଅଛି। ଅଲରେଡ଼ି ଲୋକମାନେ ଭରପୁର ମଜା ନେଉଛନ୍ତି ଆ ଭିତରେ, ତା ସହିତ ଇଭିନିଂ ୱାକ୍ କରୁଛନ୍ତି ଅଲରେଡ଼ି। ଆପଣ ଦେଖିପାରୁଥିବେ, ଲେଡ଼ିଜ୍ ମାନେ ଆସୁଛନ୍ତି, ଇଭିନିଂ ୱାକ୍ କରୁଛନ୍ତି। ଏଇ ଲୋକ ଆସି ରିଲାକ୍ସମେଣ୍ଟ ପାଇଁ ବସା ଉଠା କରୁଛନ୍ତି। ଆଉ ତା ସହିତ ଦେଖନ୍ତୁ, ଛୁଆମାନେ ଆସିକି ପୁରା ଟୋଟାଲି ପାର୍କକୁ ଆସୁଛନ୍ତି ଟିକେ ମାଇଣ୍ଡ ଫ୍ରେଶନେସ୍ ପାଇଁ। ତ ଆପଣମାନେ ଥରେ ପାର୍କ ଭିଜିଟ୍ କରନ୍ତୁ, ଜାଣନ୍ତୁ କି ପାର୍କ ଭିତରେ ଆକ୍ଚୁଆଲି ବସିଲେ ତାର କେତେ କେତେ ଜିନିଷ ଆପଣଙ୍କୁ ଶିଖିବାକୁ ମିଳିବ, ଜାଣିବାକୁ ମିଳିବ, ତା ସହିତ ମାଇଣ୍ଡ ଫ୍ରେଶନେସ୍ ରହିବ, ସେଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆଉ ତା ସହିତ ଦେଖନ୍ତୁ, ଏବେ ଆଗରୁ ବାଥରୁମ୍ ନଥିଲା, ଏବେ 6 ନମ୍ବର ପାର୍କ ଭିତରେ ବାଥରୁମ୍ ନଥିଲା, ଏବେ ବାଥରୁମ୍ ହେଇଯାଇଛି। ଲେଡ଼ିଜ୍ ଜେଣ୍ଟସ୍ ଟଏଲେଟ୍ ରୁମ୍ ହେଇଯାଇଛି। ଆପଣମାନେ ଯେତେବେଳେ ଆସୁଛନ୍ତି, ଟଏଲେଟ୍ ରୁମ୍ ୟୁଜ୍ କରିବେ। ତ ବହୁତ ଇମ୍ପୋର୍ଟାଣ୍ଟ ଅଛି। ଏଇଟା ହେଲା ଟଏଲେଟ୍ ରୁମ୍, ଆପଣମାନେ ଦେଖିପାରୁଥିବେ। ଏଇଟା ହେଲା ଟଏଲେଟ୍ ରୁମ୍। ଲୋକମାନେ ବାହାରୁଛନ୍ତି ଟଏଲେଟ୍ ରୁମ୍ରୁ ଅଲରେଡ଼ି। ଆହୁରି କିଛି ଜିନିଷ ଅଛି, ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଆଉ ଟିକେ ସେପଟକୁ ଯିବା, ସେପଟ କ'ଣ କ'ଣ ଅଛି ମୁଁ ଆପଣଙ୍କୁ ଦେଖାଉଛି, କ'ଣ କ'ଣ ସୁବିଧା ଅଛି ଆପଣଙ୍କୁ ଦେଖାଉଛି। ତା ସହିତ ବାହାରର ଦୃଶ୍ୟ ବି ଗଲାବେଳେ ଆପଣଙ୍କୁ ଦେଖେଇବି। ଗୋଟେ ସୋସାଇଟି ଭିତରେ ଆପଣ ଦେଖୁଛନ୍ତି ସବୁ ସାଇଡ଼୍ରେ ଘର ଅଛି।
ଘର ମଝିରେ ପାର୍କ ଅଛି ତ ବହୁତ ଇମ୍ପୋର୍ଟାଣ୍ଟ ଅଛି। ସୋସାଇଟି ଭିତରେ ଯଦି ଏଠି ପାର୍କ ଦେଇଛନ୍ତି ଗଭର୍ଣ୍ଣମେଣ୍ଟ, ତ ବହୁତ ବଢ଼ିଆ କରିଛନ୍ତି। ଗଭର୍ଣ୍ଣମେଣ୍ଟକୁ ବହୁତ ବହୁତ thanks ତ ଆମ ତରଫରୁ, ୟୁଟ୍ୟୁବ୍ ଫ୍ୟାମିଲି ତରଫରୁ। ତା ସହିତ ଦେଖନ୍ତୁ, ଜିମିଂ ବି ପଡ଼ିଯାଇଛି। ପ୍ରତ୍ୟେକ ଏଜ୍ର ଲୋକ ଜିମିଂ କରିପାରିବେ। ଆଉ 18 ଇୟର୍ ଏବଭ୍ ଜିମିଂ କଲେ ବେଟର୍। 18 ଇୟର୍ ତଳକୁ କେହି ଜିମିଂ କରିବେ ନାହିଁ, କାହିଁକିନା 18 ଇୟର୍ ତଳକୁ ଯଦି ଜିମିଂ କରୁଛନ୍ତି, ହାଇଟ୍ କମିଯାଏ। ଏଇଟା ଆମେ କହୁନୁ, ବଡ଼ ବଡ଼ ଯେଉଁମାନେ ଜିମିଂ କରିଛନ୍ତି ଆଗରୁ, ସେମାନେ ସବୁ କୁହନ୍ତି। ତ ଏମିତି କିଛି ଜିନିଷ ଅଛି ପାର୍କ ଭିତରେ। ଆପଣମାନେ ଦେଖୁଛନ୍ତି, ବଡ଼ ବଡ଼ ଲୋକ ଅଲରେଡ଼ି ଜିମିଂ କରୁଛନ୍ତି। ଅଲରେଡ଼ି ଏଠି ଜିମିଂର ଇନଷ୍ଟ୍ରୁମେଣ୍ଟ ପଡ଼ିଗଲା, ସେ ଲୋକମାନଙ୍କ ପାଇଁ ବହୁତ ବଡ଼ ସୁବିଧା ହେଲା ଲୋକମାନେ ଏଠି କରିବା ପାଇଁ। ତା ସହିତ ପାର୍କ ଦେଖନ୍ତୁ କେତେ ଚକମକ ହେଇଯାଇଛି। ଆଗରୁ ପୁରା ଅଳିଆ ଆବର୍ଜନା ହେଇଥିଲା, ଏବେ ପୁରା ଟୋଟାଲି ଘାସ ଫାସ କଟା ହେଇକି ପୁରା ପ୍ଲେନ୍ ହେଇଯାଇଛି। ଆଉ ଲୋକମାନେ ଆରାମସେ ଏଠି ମର୍ଣ୍ଣିଂ ୱାକ୍, ଇଭିନିଂ ୱାକ୍ ସବୁ କିଛି ଜିନିଷ ଡେ ବାଇ ଡେ କରୁଛନ୍ତି। ଆଉ ନିଜକୁ ଗୋଟେ ଭଲ ସ୍ୱାସ୍ଥ୍ୟ ଦେବା ପାଇଁ ଲୋକ ଚେଷ୍ଟା ଚଲେଇଛନ୍ତି। ଆଗରୁ ଯେଉଁମାନେ ମର୍ଣ୍ଣିଂରୁ ଉଠି ପାରୁନଥିଲେ, ଏବେ ମର୍ଣ୍ଣିଂରୁ ଉଠିକି ମର୍ଣ୍ଣିଂ ୱାକ୍ ଟାଇମ୍ ଥରେ ମର୍ଣ୍ଣିଂରେ କେତେବେଳେ ଆସିବେ, ମର୍ଣ୍ଣିଂରେ ମୁଁ ଏକ୍ସପ୍ଲୋର୍ କରି ପାର୍କ ଭିତରେ କ'ଣ କ'ଣ ଚାଲିଛି ଆଉ କ'ଣ କ'ଣ ଯୋଗ କରୁଛନ୍ତି, ଏକ୍ସରସାଇଜ୍ କରୁଛନ୍ତି, ତାର ବି ମୁଁ ରିଭିଲ୍ କରିବି, ଆପଣମାନେ ଦେଖିପାରିବେ। ଦେଖନ୍ତୁ, ଲେଡ଼ିଜ୍ ଜେଣ୍ଟସ୍ ସମସ୍ତେ ଏଠି ଚଲାବୁଲା କରୁଛନ୍ତି ଅଲରେଡ଼ି, ଆପଣମାନେ ଦେଖିପାରୁଥିବେ। ଅଲରେଡ଼ି ଛୁଆମାନେ ଦେଖନ୍ତୁ, ଦୋଳିରେ ତାଙ୍କର ଭରପୁର ମଜା ନେଉଛନ୍ତି। ସିକ୍ୟୁରିଟି ବି ଦିଆହେଇଛି, ସିକ୍ୟୁରିଟି ଜଗୁଛନ୍ତି ପାର୍କ ଭିତରେ ଟୋଟାଲ୍ କ'ଣ ହେଲା, କ'ଣ ଅସୁବିଧା ନ ହେଲା ନହେଲା, ତାକୁ ବି ସିକ୍ୟୁରିଟି ଜଗୁଛନ୍ତି। ତ ସିକ୍ୟୁରିଟି ଭାଇକି ବି ପଚାରି ବୁଝିବା, ସିଏ ଏଠି କେତେ ଦିନ ହେଲା ଜଏନ୍ କଲେଣି ଆଉ କ'ଣ କ'ଣ କରୁ। ଫ୍ରେଣ୍ଡସ୍, ମୁଁ ଆସି ଘରେ ପହଞ୍ଚି ଯାଇଛି। ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗେ ନିଶ୍ଚିତ କମେଣ୍ଟ ସେକ୍ସନ୍ ଜଣାଇବେ। ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଜମା ଭୁଲିବେନି। ବେଲ୍ ଆଇକନ୍ ନିଶ୍ଚୟ ଦବାଇବେ। ରହିଲି, ଜୟ ଜଗନ୍ନାଥ, ଲଭ୍ you all guys. ଆପଣମାନେ ସପୋର୍ଟ ଆଉ ଭଲ ପାଇବା ଦେଲେ ଏମିତି ଲାଇଫଷ୍ଟାଇଲ୍ ଭିଡ଼ିଓ, ଭଲ ଭଲ ଭିଡ଼ିଓ ଆସିବ। ଯାହା ବି ଡେ ବାଇ ଡେ ଆମେ କରୁଛୁ, ନିଶ୍ଚିତ ଭିଡ଼ିଓ ଜରିଆରେ ଆପଣଙ୍କୁ ଜଣାଇବ। ଆହୁରି ଇଣ୍ଟରେଷ୍ଟିଂ, ଆହୁରି ଜବରଦସ୍ତ ଭିଡ଼ିଓ ଆଗକୁ ସବୁ ଆସୁଛି। ଆପଣ ଦେଖନ୍ତୁ ଆଉ ସପୋର୍ଟ କରନ୍ତୁ। ଯେତେ ଶୀଘ୍ର ମୋତେ ସପୋର୍ଟ କରିବେ, ଭଲ ପାଇବା ଦେବେ, ସେତେ ଶୀଘ୍ର ଭଲ ଭଲ କଣ୍ଟେଣ୍ଟ ସହିତ ଭଲ ଭଲ ଭିଡ଼ିଓ ଆସିବ ଆଉ ଚମତ୍କାର ଚମତ୍କାର ଭିଡ଼ିଓ ଆସିବ। ଆପଣମାନେ ଦେଖନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ।